ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ।
ଭଲରେ ଅଛୁ। ଭାଇଚାରା
ଫୁଡ଼ିଂ ବ୍ଲଗ ତରଫରୁ ଆପଣମାନଙ୍କୁ
ନୂଆ ବର୍ଷର ହାର୍ଦ୍ଦିକ
ଅଭିନନ୍ଦନ। ତ ଆଜିକାର ନୂଆ ବର୍ଷ ୱିଶ୍ କରି ଆମେ ଆଜି ବାହାରିଛୁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ। ତ ଚାଲନ୍ତୁ ଯିବା, ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ଜାଗାଟିର ନାଁ ହେଉଛି ଖାନନଗର। ଆପଣ ହାଇକୋର୍ଟ ଦେଇ ଗଲାବେଳେ ବାଦାମବାଡ଼ି ଛକରୁ ସିଧା ଯିବେ, ବାଁକୁ ଭାଙ୍ଗିଲେ ଆପଣ ବାଦାମବାଡ଼ି ଚାଲିଯିବେ। ତ ସିଧା ଆପଣ ଯିବେ, ସିଧା ଗଲା ପରେ କିଛି ବାଟ, ପେଟ୍ରୋଲ ଟାଙ୍କିର କିଛି ବାଟ ଆଗକୁ ଗଲା ପରେ ଆପଣ ବାଁ ପଟରେ ପାଇବେ ହୋଟେଲ ଦାଦା ପୁତୁରା। ତ ଦାଦା ପୁତୁରା ହୋଟେଲରେ ନୂଆ ବର୍ଷରେ ଦାଦା ପୁତୁରା କ'ଣ ସ୍ପେଶାଲ ଦେଉଛନ୍ତି ଖାଇବା ପାଇଁ, କେମିତି କ'ଣ ଖାଇବାର ପ୍ରିପାରେସନ୍ ଚାଲିଛି, ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଟେଷ୍ଟ କରି ଆପଣମାନଙ୍କୁ କହିବା ଖାଇବାର ଟେଷ୍ଟ କେମିତି ଅଛି। ତ ଚାଲନ୍ତୁ ଯିବା। ଆପଣ ଯେତେବେଳେ ସେପଟୁ ଆସୁଛନ୍ତି ବାଦାମବାଡ଼ି ପଟୁ, ଆପଣ ବାଁ ସାଇଡ଼୍ରେ ପାଇବେ ହୋଟେଲ ଦାଦା ପୁତୁରା। ଦେଖିପାରୁଥିବେ ବହୁତ ଭିଡ଼ ରହୁଛି ଆଉ ବହୁତ ବଢ଼ିଆ ଖାଇବା ବି ମିଳେ। ତ ଚାଲନ୍ତୁ ଯିବା, ଟ୍ରାଏ କରିବା ଦାଦା ପୁତୁରା ହୋଟେଲରେ କେମିତି ମଟନ୍ ମିଳୁଛି ଆଉ ମଟନ୍ର ଟେଷ୍ଟ କ'ଣ ଅଛି, କେମିତି ଚାଲିଛି ପ୍ରିପାରେସନ୍। ଚାଲନ୍ତୁ ଯିବା, ଦେଖିବା। ଦାଦା ପୁତୁରା ହୋଟେଲରେ ଇଏ ହେଉଛନ୍ତି ପୁତୁରା, ଇଏ ହେଉଛନ୍ତି ଦାଦା। ତାଙ୍କ ସାଇଡ଼୍ରେ ଆଉ ଜଣେ ରହୁଛନ୍ତି, ତାଙ୍କର ଦୁଇ ପୁତୁରାକୁ ଇଏ ହେଉଛନ୍ତି ଦାଦା। ଦେଖିପାରୁଥିବେ ବହୁତ ବଢ଼ିଆ ଡେଲିସିୟସ୍ ମଟନ୍ ହେଇଛି। ଆପଣ ପାଇବେ ମଟନ୍ କିମା କଲିଜା। ତ ମଟନ୍ର ପ୍ରାୟ ସବୁ ଆଇଟମ୍, ବିରିୟାନୀଠୁ ଲଗେଇ କିମା ଆଉ ଆପଣ ମଟନ୍ କଷା ସବୁ କିଛି ଆପଣ ପାଇପାରିବେ। ଚିକେନ୍
ଅଣ୍ଡା କରି।
ଅଣ୍ଡା କରି। ଇଏ ହେଲା ମଟନ୍। ଇଏ ବର୍ତ୍ତମାନ ଚିକେନ୍ ବିରିୟାନୀ ଦମ୍ ଦିଆ ଚାଲିଛି। ତ ଇଏ ହେଉଛି ଚିକେନ୍ ବିରିୟାନୀର କିଛି ଡେକୋରେଟ୍। ଦାଦା ପୁତୁରା ହୋଟେଲରେ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ। ଦାଦା ପୁତୁରା ହୋଟେଲର ସ୍ପେଶାଲ ମଟନ୍ ଆମେ ଆଜି ଟ୍ରାଏ କରିବୁ।
ଆଳୁ ଝୋଳ
ତ କେମିତି କ'ଣ ଲାଗୁଛି ଆମ ସାଙ୍ଗରେ ରହିଥାନ୍ତୁ। ଭାଇ ବି, ଭାଇଙ୍କର କିମା ଅର୍ଡ଼ର ହେଇଛି, ମୋର ମଟନ ମିଲ୍। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦାଦା ପୁତୁରା ହୋଟେଲର ସ୍ପେଶାଲ ମଟନ୍ ଥାଳି ଆମ ପାଖରେ ପହଞ୍ଚିଛି। ମଟନ୍ ଥାଳିରେ ରହିଛି ଭାତ, ଆଳୁ ଚଟୁଣି, ଗୋଟେ ପିଆଜ ଦେଇଛନ୍ତି। ଆଉ ଦେଖିପାରୁଥିବେ ରାଇତାଟା ବହୁତ ମୋଟା ମୋଟା ଅଛି। ସେଥିରେ କାକୁଡ଼ି, ପିଆଜ ଆଉ ଗାଜର, କଞ୍ଚା ଲଙ୍କା ଏସବୁ ଜିନିଷ ପଡ଼ିଛି। ଆଉ ମଟନ୍ ଦେଖିପାରୁଥିବେ, ମଟନ୍ରେ ଗୋଟେ ପିସ୍ ଆଳୁ ପଡ଼ିଛି। ଆଳୁର ସାଇଜ୍ ଦେଖିପାରୁଥିବେ। ତ ମଟନ୍ ଆମ ପାଖରେ ଏଇ ସାଇଜ୍ର ସବୁ ମଟନ୍ ରହୁଛି। 4 ପିସ୍ ମଟନ୍ ପାଇବେ ଆପଣ। ମଟନ୍ଟା ଦେଖିପାରୁଥିବେ ବହୁତ ବଢ଼ିଆ ବାସ୍ନା ହେଉଛି। ତ ଭୋକ ବଢ଼ିଗଲାଣି। ଟ୍ରାଏ କରିକି ମୁଁ ଆପଣଙ୍କୁ କହୁଛି। ତ ଆମ ପାଖରେ ଅଛନ୍ତି ବିଶ୍ୱଜିତ ଭାଇ। ବିଶ୍ୱଜିତ ଭାଇଙ୍କି ଦେଖିପାରୁଥିବେ ପୁରା ଏକ୍ସାଇଟେଡ଼ ଅଛନ୍ତି ବହୁତ। ତ ଭାଇଙ୍କର ଗୋଟେ ମଟନ୍ କିମା ଅର୍ଡ଼ର ହେଇଥିଲା। ତ ଭାଇଙ୍କର ବି ସେମ୍ ରହୁଛି, ଭାତ ରହୁଛି, ଆଳୁ ଚଟୁଣି ରହୁଛି, ପିଆଜ ରହୁଛି, ଦହି ସାଲାଡ଼ ରହୁଛି ଆଉ କିମା ସାଙ୍ଗରେ ସ୍ପେଶାଲ।
ଚର୍ବି।
ଚର୍ବିର ଆଉ ଆଳୁ ଏକ୍ସଟ୍ରା ଝୋଳ ଟିକେ ଦେଇଛନ୍ତି।
ଆଳୁ ଝୋଳ ଟିକେ ଦେଇଛି।
ମଟନ୍ ଦେଖିପାରୁଥିବେ, ବହୁତ ଡେଲିସିୟସ୍ ଦେଖାଯାଉଛି। ପିସ୍ ବି ପୁରା ବହୁତ ବଡ଼ ବଡ଼ ପିସ୍ ରହୁଛି। ତ ଡେରି ନକରି ଫାଷ୍ଟ ଭାତରେ ଟିକେ ହାଲକା ଗରମ ଭାତରେ ମୁଁ ଟିକେ ଲୁଣ, ଯେହେତୁ ମୁଁ ଖାଏ, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। କିନ୍ତୁ ଯେହେତୁ ମୁଁ ଖାଏ, ଭାତରେ ଟିକେ ଲୁଣ ପକାଇଦେବା ଫାଷ୍ଟ। ତାପରେ ମଟନ୍ ଝୋଳଟାକୁ ନେଇ ଭାତରେ ପକାଇବା। ଓ ଭାଇ, ବହୁତ ବଢ଼ିଆ ଦେଖାଯାଉଛି ମଟନ୍ଟା, ଆପଣ ଦେଖିପାରୁଥିବେ। ତା ସହିତ ଗୋଟେ ଆଳୁ ଦେଇଛନ୍ତି, ଆଳୁ ବି ଦେଖିପାରୁଥିବେ ବହୁତ ବଢ଼ିଆ ସିଝିଛି, ହାତରେ ପୁରା ଗୁଣ୍ଡ ହେଇଯାଉଛି ଆଳୁ। ମଟନ୍ ଖାଆନ୍ତୁ, ମାଛ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ଯାହା ବି ଖାଇବେ, ଟିକେ ଆଇଁଷ ଜିନିଷରେ ଟିକେ ଆଳୁ ନ ପଡ଼ିଲେ ଜମା ବି ଭଲ ଲାଗିବନି ଜିନିଷଟା। ଯେତେ ବି ଟେଷ୍ଟ ହେଇଥାଉ, ଆଳୁଟା ଆଇଁଷର ଫ୍ଲେଭରକୁ ଦ୍ୱିଗୁଣା କରିଦିଏ। ଯେଉଁଟାକି ଆଳୁ ଖଣ୍ଡେ ପଡ଼ିଥିଲେ ଆଳୁର ଫ୍ଲେଭରଟା ନେଇଯିବା, କେମିତି କ'ଣ ରହୁଛି ଖାଇବା। ଯେଉଁ ଝୋଳରୁ ହିଁ ଜଣାପଡ଼ିଯିବ ମଟନ୍ କେମିତି ହେଇଛି। ବଢ଼ିଆ ଭାବରେ ମୁଁ ଆଳୁ ଆଉ ଝୋଳ ବଢ଼ିଆ ଭାବରେ ଗୋଳେଇ ଦେଇଛି। ମଟନ୍ ପିସ୍ ଦେଖିପାରୁଥିବେ, ପୁରା ହାତରେ ଛାଡ଼ିକି ପୁରା ଦିଫାଳ। ମଟନ୍ ବି ବହୁତ ବଢ଼ିଆ ସିଝିଛି।
ମଟନ କ୍ୱାଲିଟି ଭଲ ଅଛି।
ତ ମଟନ୍ର କ୍ୱାଲିଟି ବି ବହୁତ ଜବରଦସ୍ତ ରହୁଛି, ଆପଣ ଦେଖିପାରୁଥିବେ। ମୁଁ ଗୋଳଉଛି ଆଳୁ, ଝୋଳ ଆଉ ମଟନ୍। ଇଏ ହେଉଛି ଆମ ମଟନ୍ ଗୁଣ୍ଡା। ତ ଡେରି ନକରି ଟ୍ରାଏ କରିବା। ମଟନ୍ଟା ବଢ଼ିଆ ଭାବରେ ସିଝି ଯାଇଛି ଆଉ ମଟନ୍ର ଫ୍ଲେଭର ପୁରା ଭାଇ ଜବରଦସ୍ତ, ପୁରା ଅଲଗା ପ୍ରକାର। ତା ଖୁସବୁଟା ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ବାସ୍ନାଟା ଆମ ନାକରେ ଜୋର ଲାଗୁଛି। ଖାଇବା ଆଗରୁ ଆମେ ଯେତେବେଳେ ଝୋଳ ଢାଳିଲୁ, ମଟନ୍ର ଫ୍ଲେଭରଟା ପୁରା ମହକି ଯାଉଛି। ତ ଆଉ ଡେରି ନକରି ଚାଲନ୍ତୁ ଯିବା, ବର୍ତ୍ତମାନ ଖାଇଦେବା। ଇଏ ଆଳୁ ଚଟୁଣି, ଆଳୁ ଚଟୁଣିରେ ଧନିଆ ପତ୍ର ପଡ଼ିଛି, ପିଆଜ ପଡ଼ି, ଶୁଖିଲା ଲଙ୍କା ଦିଆ ଛୁଙ୍କ ମରା ହେଇଛି। ଆଳୁ ଚଟୁଣିଟା ବି ପୁରା ଟପ୍ ଲାଗୁଛି। ଦହି ରାଇତା ତ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ଭାଇ ତ ଖାଇ ତାଙ୍କ ବାଇଟ୍ ଦେଲେ, ଦହି ରାଇତାଟା ବଢ଼ିଆ ହେଇଛି। ତ ଆମେ ଟ୍ରାଏ କରିବା ଦହି ରାଇତା କେମିତି। ଇଏ ଦେଖିପାରୁଥିବେ, ଇଏ ହେଉଛି, ୟାକୁ ଦେଖିପାରୁଥିବେ, ଇଏ ହେଉଛି ଦହି ରାଇତା। ତ ଆକୁ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଓ
ବୋବାଲ ଲାଗୁଛି ଭାଇ,
ପୁରା ବସା ଦହି, ବସା ଦହି, ତା ସାଙ୍ଗରେ ଗାଜର ପଡ଼ିଛି, ବିଟ୍ ପଡ଼ିଛି, କାକୁଡ଼ି ପଡ଼ିଛି,
ବୋବାଲ। କାକୁଡ଼ି ପଡ଼ିଛି, ପିଆଜ ପଡ଼ିଛି,
ପିଆଜ ବି ପଡ଼ିଛି। ଆଉ ଦହିର ଫ୍ଲେଭରଟା ଅସମ ଭାଇ, ପୁରା ଅଲଗା ପ୍ରକାର ଲାଗୁଛି। ଭାଇ ନା କ'ଣ କହୁଛ?
ପୁରା ଜବରଦସ୍ତ।
ଆପଣ ଆସିବେ, ମଟନ୍ ସହିତ ନିହାତି ଦହି ରାଇତାଟା ନିହାତି ଟ୍ରାଏ କରିବେ। ଆଉ ଦହି ରାଇତାଟା ସବୁଠୁ ଟପ୍ ହେଇଛି। ମଟନ୍ ବି ବଢ଼ିଆ ହେଇଛି, କିନ୍ତୁ ଦହି ରାଇତାଟାକୁ କମ୍ପଲସରି ଆପଣ ଟ୍ରାଏ କରିବେ, ବହୁତ ବଢ଼ିଆ ହେଇଛି।
ଭାଇ ତ ମଟନ୍ ଆଳୁ ଝୋଳ ଅର୍ଡ଼ର କରିଥିଲା, ମୁଁ ଅର୍ଡ଼ର କରିଥିଲି କିମାଟା। କ'ଣ କେମିତି ଲାଗୁଛି କିମାଟା ଟିକେ ଟେଷ୍ଟ କରିବା। କିମା ଦେଖିପାରୁଥିବେ ଆପଣମାନେ, ଛୋଟ ଛୋଟ ରହିଛି ମଟନ୍ କଲିଜା, ମଟନ୍ ପିସ୍। ଦେଖନ୍ତୁ, କିମା ମାନେ ପୁରା କିମା ଟାଇପ୍ର ସବୁ ରହିଛି। ଆଉ ତା ସହିତ ଦେଇଛନ୍ତି ଆଳୁ ଆଉ ଚର୍ବି ଝୋଳ। କିମାଟା ଟିକେ ଟ୍ରାଏ କରିବା। ପୁରା ଅସମ୍, ବହୁତ ବଢ଼ିଆ ଟେଷ୍ଟ ଅଛି। ଝୋଳ ପ୍ଲସ୍ ମଟନ୍ କିମା ବି।
ସେକେଣ୍ଡ ଟାଇମ୍ ବି ଆପଣଙ୍କୁ ଆଳୁ ଆଉ ଝୋଳ ମିଳିଯିବ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା। ହାଇଜେନିକ୍ ଯେଉଁ କହୁଛନ୍ତି, ହାଇଜେନିକ୍ ପୁରା ମେଣ୍ଟେନ୍ କରି ରଖିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ଖାଇବା। ମୁଁ ଆପଣମାନଙ୍କୁ ଫାଇନାଲ୍ ରିକମେଣ୍ଡ କରିବି ଯେ ଆପଣ ଆସନ୍ତୁ ଦାଦା ପୁତୁରା ହୋଟେଲରେ।
ମଷ୍ଟ ଟ୍ରାଏ କରନ୍ତୁ।
ମଟନ୍ ଯେମିତି ଟେଷ୍ଟ, କିମା ବି ତାଠୁ ଅଧିକା ଟେଷ୍ଟ।
ଅଧିକ ଟେଷ୍ଟ।
ତ ଆହୁରି ତାଠୁ ମାନେ ଯେତେ କହିଲେ ବି ଟିକେ କମିଯାଉଛି, ତାଠୁ ଆହୁରି ଅଧିକା ଟେଷ୍ଟ ଆସିବ ଆପଣଙ୍କୁ ଦହି ରାଇତାଟା। ଯେଉଁ ଦହି ରାଇତାଟା ଆପଣଙ୍କୁ ପାଇବେ, କାକୁଡ଼ି ପଡ଼ିଥିବ, ବିଲାତି ପଡ଼ିଥିବ, ଆଉ ଟମାଟର ପଡ଼ିଥିବ, ପିଆଜ ବି ପଡ଼ିଥିବ। ଆଉ ମୋଟା ଦହିଟା ତାର ଫ୍ଲେଭର ଗୋଟେ ଅଲଗା ପ୍ରକାର, ଆପଣ ଖାଇଲେ ହିଁ ଜାଣିପାରିବେ। ଦାଦା ପୁତୁରା ହୋଟେଲର ସ୍ପେଶାଲ ମଟନ ମିଲ୍। ଆଉ ମୋ ଥାଳି ଭୂତ।
କମ୍ପ୍ଲିଟ୍।
ଗୋଟାଏ ଭାତ ବି ରଖିନ। ମୋ ଥାଳି ଦେଖିପାରୁଥିବେ, ପୁରା ପରିଷ୍କାର, କିଛି ନାହିଁ, ସଫା କରିବା ଦରକାର ନାହିଁ, ଅଲରେଡ଼ି ସଫା। ଫାଇନାଲି ଆଜି ଆପଣମାନେ ଦେଖିପାରୁଥିବେ ଦାଦା ପୁତୁରା ହୋଟେଲ ବହୁତ ଖଚାଖଚ ଭିଡ଼ ଲାଗି ରହିଛି। ମଟନର ଟେଷ୍ଟ ପୁରା A1 ଥିଲା, ପୁରା ଶାନଦାର ଥିଲା। ତ ଖାଇବାଟା ସୁପର ସେ ଉପର। କ'ଣ କହିବ ଭାଇ, ମଟନ ଖାଇକି କେତେ ରିଭ୍ୟୁ ଦେବ ଦର୍ଶକମାନଙ୍କୁ ଆମର, କ'ଣ କହିବ?
ରିଭ୍ୟୁ ତ ମୁଁ 10ରୁ ପୁରା 9 ଦେବି, କାହିଁକି ନା ପୁରା ମାନେ ଆମର ଯେଉଁ ଖାଇବାଟା ଥିଲା ପୁରା ଘରୋଇ ଷ୍ଟାଇଲର ଥିଲା, ପୁରା ଦେଶୀ ଖାଇବା ଥିଲା ଆଉ ମଟନର କ୍ୱାଲିଟି ବି ବହୁତ ଭଲ ଥିଲା।
ଆପଣ ବାଦାମବାଡ଼ି ଦେଇ ଖାନନଗର ଗଲାବେଳକୁ ଆପଣ ବାଁ ପଟରେ ପାଇବେ, ରୋଡ଼ର ବାଁ ପଟରେ ପାଇବେ ଦାଦା ପୁତୁରା ହୋଟେଲ। ବହୁତ ବଢ଼ିଆ ଟେଷ୍ଟି ମଟନ ମିଳେ। ତ ମୁଁ ଫାଇନାଲ୍ ଆପଣମାନଙ୍କୁ ରିକମେଣ୍ଡ କରିବି, ଆପଣ ଆସନ୍ତୁ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ଆମକୁ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ।
ଆସନ୍ତୁ ଆଉ ଟ୍ରାଏ ନୂଆ ବର୍ଷରେ ଆପଣମାନେ ସେଫଲି ଏନ୍ଜୟ କରନ୍ତୁ। ଭାଇଚାରା ଫୁଡ଼ିଂ ବ୍ଲଗ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସବୁବେଳେ ଆମକୁ ସପୋର୍ଟ କରନ୍ତୁ।
ଆପଣଙ୍କର ଟିକେ ଭଲ ପାଇବା ଆମକୁ ବହୁତ ଆଗକୁ ନେଇଯିବ, ଯାହାଦ୍ୱାରା ଆମେ ଆଗକୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିପାରିବୁ।
ଆସିପାରିବୁ।
ତ ଏମ୍ ସାରା ଭଲ ପାଇବା ଆଉ ସପୋର୍ଟ ରଖିଥାନ୍ତୁ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲୁ, ଜଗନ୍ନାଥ।
ଜୟ